ଚୀନ ସୀମାନ୍ତରେ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ କଂଗ୍ରେସ କ୍ୟାଣ୍ଡେଲ ଶୋଭାଯାତ୍ରା। ଚୀନ ଓ ଭାରତ ସୀମାରେ ଏବେ ଯୁଦ୍ଧ ଲାଗି ରହିଛି। ଭାରତର ସହିଦ ହୋଇଥିବା 20 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ବାସୁଦେବପୁର କଂଗ୍ରେସ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା ହୋଇଯାଇଛି। ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଚୀନର ବର୍ବରୋଚିତ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଥିଲା। କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ବେହେରା, ପୂର୍ବତନ କାଉନସିଲର ପ୍ରବୋଧ ଦାସ, ଗଙ୍ଗାଧର ବାରିକ, ଯୁବ କଂଗ୍ରେସ ସଭାପତି ରାକେଶ ମହାନ୍ତି, ସୁବ୍ରତ ବେଉରା, ପ୍ରଶାନ୍ତ କୁମାର ଦଳେଇ, ଶିକ୍ଷାବିତ୍ ରତ୍ନାକର ମଲ୍ଲିକଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିବାର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି ସମସ୍ତେ। ବିଗତ କିଛି ଦିନ ଧରି ଯେଉଁ ସୀମା ବିବାଦ ଲାଗି ରହିଛି ଭାରତ ଆଉ ଚାଇନା ମଧ୍ୟରେ ଗଲୱାନୀଠାରେ, ସେଥିପାଇଁ ଯେଉଁ 20 ଜଣ ଆମର ଯବାନମାନେ ଶହୀଦ ହେଇଛନ୍ତି, ଆମ ଦେଶ ପାଇଁ ନିଜ ଜୀବନକୁ ବଳିଦାନ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିବା ପାଇଁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ ତାଙ୍କ ପ୍ରତି ଆମ ଭାରତବାସୀ ସମସ୍ତେ ସେମାନଙ୍କ ପଛରେ ଛିଡ଼ା ହେଇଛନ୍ତି, ଏହା ଆମେ ପ୍ରମାଣିତ କରିବା ପାଇଁ ଆଜି ଏ ଶ୍ରଦ୍ଧାଞ୍ଜଳି ସଭା ଆମେ ତାଙ୍କ ପ୍ରତି ଜ୍ଞାପନ କଲୁ।